ପଶ୍ଚିମବଙ୍ଗରେ ବିଜେପି ଆଗୁଆ, ପଛରେ ପଡ଼ିଲା ଟିଏମ୍‌ସି। ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର 294 ବିଧାନସଭା ଆସନ ମଧ୍ୟରୁ 293ରେ ଭୋଟ ଗଣନା କରାଯାଉଛି। ତେବେ ପ୍ରାଥମିକ ଭୋଟ ଗଣତିରେ ପଶ୍ଚିମବଙ୍ଗରେ ବିଜେପି 149 ଆସନରେ ଆଗୁଆ ରହିଥିବା ସୂଚନା ମିଳୁଛି। ଟିଏମ୍‌ସି 121 ଆସନରେ ଆଗୁଆ ରହିଛି। ସେହିପରି ଅନ୍ୟ ଦଳ ଚାରି ଆସନରେ ଆଗୁଆ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗରେ ବିଜେପି ଆଗୁଆ, ପଛରେ ପଡ଼ିଲା ଟିଏମ୍‌ସି। ପଶ୍ଚିମବଙ୍ଗ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର 294 ବିଧାନସଭା ଆସନ ମଧ୍ୟରୁ 293ରେ ଭୋଟ ଗଣନା କରାଯାଉଛି। ପ୍ରାଥମିକ ଭୋଟ ଗଣତିରେ ପଶ୍ଚିମବଙ୍ଗରେ ବିଜେପି 149 ଆସନରେ ଆଗୁଆ, ଟିଏମ୍‌ସି 121 ଆସନରେ ଆଗୁଆ ରହିଛି। ସେହିପରି ଅନ୍ୟ ଦଳ ଚାରି ଆସନରେ ଆଗୁଆ ରହିଛନ୍ତି।